ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆସିଗଲାଣି, ହେଇଗଲାଣି 12ଟା, ତ ସରିଗଲା। କ'ଣ ବନ୍ଦ କରିଦେଲୁ?
ବନ୍ଦ କଲିନି, ଅନ୍ କଲି।
ତ ଫ୍ରେଣ୍ଡସ୍, ଗୋଟେ ବେଲ ପଡ଼ିଥିଲା। ମୁଁ ଆମ ଘରେ ତ କେହି ବି ଖାଇନାହାନ୍ତି, ବାପା ବୋଉ ଥିଲେ ଯଦିଓ ପଣା ହେଇଥାନ୍ତା, କେହି ତ ଖାଉନାହାନ୍ତି। ତ ଝିଅ କହୁଥିଲା ଖାଇବ ବୋଲି ଏକରେ, ଦୁଇରେ ଠାକୁରଙ୍କ ପାଖେ ତ ବେଲ ପଣା ଟିକେ ମୁଁ ସବୁ ବର୍ଷ କରେ। ପଣା ସଂକ୍ରାନ୍ତିରେ କରେନି, ଆଉ ଯେତେବେଳେ ପାଏ ଆଗ କରିଦିଏ। ତ ପଣା ସଂକ୍ରାନ୍ତିରେ ବି ପଣା ହୁଏ ଯେ ବେଲ ନାହିଁ, ଗୋଟେ ସୁଦ୍ଧା ପଣା କରିଦିଏ। ତ ଠାକୁରଙ୍କ ପାଇଁ ଟିକେ ପଣା କରିଦଉଛି, ଠାକୁର ପାଇବେ, ତା ବାଦ ଆଉ ଯିଏ ପାଇବେ ଆଉ।
ମୁଁ ପାଇବି।
ତ ଗୋଲମରିଚ, କଦଳୀ, ଚିନି ଟିକେ ଦେଇକି କରିଦଉଛି ଆଉ। ହଁ, ହେଇଗଲା, ଯା।
ତ ଫ୍ରେଣ୍ଡସ୍, ମତେ ଦେଖନ୍ତୁ କଣ କରୁଛୁ ରେ? ଆପଣ ଯାହା କରନ୍ତୁ ନ କରନ୍ତୁ, ନମସ୍କାର ତ କହିଲି। ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ମତେ ତ କିଛି କହିବା ହିଁ ଆସିନି ମାମା, ଆଉ କଣ କହିବି?
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ଦେଖେଇଲି କି ଠାକୁରଙ୍କ ପାଇଁ ବେଲପଣା କରିଥିଲି, ତ ଯାଉଛି ବର୍ତ୍ତମାନ ଟିକେ ପିଇଦେବି। ଘରେ ନଡ଼ିଆ ଥିଲା, ମୁଁ ଖାଲି କଦଳୀ, ଚିନି, ଗୋଲମରିଚ ଦେଇ କରିଦେଇଛି। ତ ବେଲପଣା ଟିକେ ସାରିକି ପାଇକି ପିଠା ଟିକେ ଖାଇଦେବା। ତାପରେ ବାସନକୁସନ ପିଲା ସବୁ ଖାଇଛନ୍ତି, ଏଇଠି ମଜାମଜି କରିବି। ଆଉ ଆଜି ମୋତେ ବେଶୀ କିଛି କରିବାର ନାହିଁ। ମୁଁ କ'ଣ ରୋଷେଇ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଶାଢ଼ୀରେ ଫଲ୍ସ ଲଗାଇବା। ଫ୍ରେଣ୍ଡସ୍, କହୁଥିଲି ନା ଆପଣମାନଙ୍କୁ, ଏଇଠି ଏଇ ବିରିୟାନୀ ଡବା। ଆଜି ମୁଁ ଭାତ କରିନି, ପିଲାଙ୍କର ଭାତ ଅଛି। ଯାଉଛି କ'ଣ ଗୋଟେ ଭଜା ଭାଜିଦେବି। ଏଇ ଟାଇପ୍ର ମସଲା ମସଲି ଦିଆ ହେଇକି ଆସୁଛି। ଏକୁ ମୁଁ ଏବେ ଗରମ ପାଣି ଦେଇକି ଗୋଟେ ହୁଇସିଲ୍ ଆଣିବି, ଦେଖିବା କେମିତି କ'ଣ ହେଉଛି। ଆଉ ମୋର ତ ଏମିତି କିଛି ରୋଷେଇ କରିବାର ନଥିଲା। ଅଙ୍କିତାକୁ ଦେଲା ଯେ ମୁଁ କହିଥିଲି ମୋତେ ସମୟ ହେବନି, ମୁଁ କାଲି କରିବି। ତ କ'ଣ କରିବି, ଦେଖିକି ତ ମୋତେ ଭାରି ଜୋରେ ଇଚ୍ଛା ଲାଗିଲାଣି। ମୁଁ ଯାଉଛି ଏକୁ ବଛାବଛି କରିକି ଏବେ ବେସର କରିଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ମୁଁ କରିନି, କେବଳ ଇଏ କରିଛି, ଟିକେ ଭାଗ ମାପରେ ପାଣି ଦେଇଛି, ତିନି ଚାରିଟା ଖଣ୍ଡେ ହୁଇସିଲ୍ ନେଇ ଆସିଛି। ପୁରା ଭଲ ଭାତ ତ ହେଇଛି, ବିରିୟାନୀ ହେଇଛି। କେମିତି କ'ଣ ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଭଳିଆ ବିରିୟାନୀ କେହି ବି ଆଣିନି, ପ୍ୟାକେଟ୍ ବିରିୟାନୀ ପୁରା ଫାଲତୁ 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 ଫାଲତୁ। ମୋର ଏଇଟା ମୋର ମୋତେ ସ୍ପାଇସ୍ ହବ ଭଲ। ଗୋଟେ ଥମ୍ସଅପ୍ ଧରି ପଳେଇଥିଲା। ଏଇଟା ସୋନୁ ଗୋଟେ ନୂଆ ଭର୍ଜନ ଆଣିଥିଲା, ଚାଖିବାକୁ ପିଇଦେଲି। ଦେଖା, ଦହି କାଇଁ, ଦହି କାଇଁ? ତ ସେ ବିରିୟାନୀରେ ଏବେ ପନିରଟା ଛଣା ହେଇକି ପଡ଼ିବ ଆଉ ଦହି କାଚୁମ୍ବର ମୁଁ ଟିକେ ପକେଇଥିଲି, ମୋର ପର୍ଯ୍ୟନ୍ତ ଦହି ହେଇନି। ତ ଫ୍ରେଣ୍ଡ, ସେଠି ଆଳୁ ଯେଉଁ ସିଝେଇଥିଲି ପିଲାମାନଙ୍କ ପାଇଁ, ତ ପନିର ତରକାରୀ କରିଦେବି। ଆଉ ଏଠି ମୋର କଖାରୁ ଶାଗର, ମାନେ ଡଙ୍କ ଆଉ ଶାଗର ରାଇ ହେଇଯାଇଛି। ଏଇଟା ଅଙ୍କିତା ଘର ହେଇଥିଲା ନା, ମୁଁ ଯାଏ ତାକୁ ଟିକେ ଦେଇଦିଏ ଚାଖିବାକୁ କେମିତି କ'ଣ ହେଇଛି। କାଲି ତ ମସଲା ବଟା ହେଇଥିଲା, ତ ଏବେ ଇଜିଲି ତରକାରୀଟା ହେଇଯିବ। ଦେଖିପାରୁଥିବେ, ଝିଅ ରାଣୀ ଆମର ବାହାରି ପଡ଼ିଲେ ସାଇକେଲ ଚଲେଇବାକୁ। ଦେଖି ଝିଅ, ଆଜି ସେ ତାକୁ ଧରିକି ସାଇକେଲ ଚଲେଇବ। ତ ମୁଁ ଯାଉଛି ଘର ପୋଛିବି, ଟିକେ ଛିଡ଼ା ହେଇ ପଡ଼ିବି, ତାପରେ ସୋନୁ ଆସିଲେ ଯିବି ଘର ପୋଛିବି। କାଲି ଆମର ଦିଆହବ ଆମ୍ବ କଷି। ଆସିଗଲା ରତନମଣି। ଦେଖ, ଦି ଜଣ ଯାକଙ୍କର ପୁରା ସେମ୍ ଗଞ୍ଜି।
ଭାଇ,
ଧୀରେ। ସୋନୁ ଆମ ଥରୁ ଟିକେ ଚାଖିବ ବୋଲି ନିଜର ନିଜର ନ ଚାଖିକି ଆଗ କେମିତି କ'ଣ ଫ୍ଲେଭର କ'ଣ ନାହିଁ ତା ଆମର ଆଗ ଚାଖିବ ଦେ। ତ ଫ୍ରେଣ୍ଡସ୍, ଏତେ କାମ ଭିତରେ ମୁଁ ଭୁଲି ଯାଇଛି ଭିଡ଼ିଓ ଏଣ୍ଡ କରିବାକୁ। ତ କାଲି ଚକୁଳି ପିଠା କ୍ଷୀର ହେଇ ଖାଇ ଦେଇଥିଲୁ, ଆଉ କିଛି ବି ବନେଇ ନଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଆସେ, ମୁଁ ବସିକି ଫଲ୍ସ ଲଗାଉଛି ଆଉ ଏମାନେ ଖେଳୁଛନ୍ତି ଆଉ।
ଡବଲ ଡୋଜର ପାୱାର ଲଗେଇଲେ ଡବଲ ପ୍ରେସର ଦେବାକୁ ପଡ଼ିବ।
ଏ ଝିଅ, ଜଲ୍ଦି ଆ, ଜଲ୍ଦି ଆ, ଲେଖା ଖତମ କର।